ବୌଦ୍ଧ ଗାଁ ସାଥୀମାନେ ଏକ ରାଲିରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସରେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମନରେଗାରେ ଗାଁ ସାଥୀମାନଙ୍କୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ମାସିକ 8000 ଟଙ୍କାରୁ ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ରାଶି ଦେବା, ମନରେଗାରେ ଗତ 13 ବର୍ଷ ଧରି କାର୍ଯ୍ୟରତ ଆମ ଗାଁ ସାଥୀଙ୍କ ପାଇଁ କ୍ଷତିକାରକ ତିନୋଟି ଚିଠିକୁ ପ୍ରତ୍ୟାହାର, ପଞ୍ଚାୟତ ରାଜ ବିଭାଗର ଚିଠି ନମ୍ବର 940 ତାରିଖ ସେପ୍ଟେମ୍ବର 11, 2019 ଅନୁସାରେ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ଉଚିତ ପ୍ରାପ୍ୟ ସହିତ ସଠିକ୍ ପ୍ରଶାସନିକ ବ୍ୟବସ୍ଥା, କରୋନା ମହାମାରୀ ସମୟରେ ସ୍ଥାନୀୟ ଗାଁ ସାଥୀମାନଙ୍କୁ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ କୋଭିଡ ସହାୟତା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସମସ୍ତ ଜବ୍ କାର୍ଡଧାରୀଙ୍କୁ 100 ଦିନର କାର୍ଯ୍ୟ ପରିବର୍ତ୍ତେ 200 ଦିନ କାର୍ଯ୍ୟ ଓ ସର୍ବନିମ୍ନ ମଜୁରୀ 215 ପରିବର୍ତ୍ତେ 300 ଟଙ୍କାରୁ ଉର୍ଦ୍ଧ୍ୱ କରିବାକୁ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।